କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଗୋଧୂଳି ଗ୍ରାମର ବୈତରଣୀ ନଦୀ ତଟ ରାମତୀର୍ଥଠାରେ ନବନିର୍ମିତ ବିଶ୍ୱରୂପାୟ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ପ୍ରଥମ ଦିନରେ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଠାକୁର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ମନ୍ଦିରଟି ଦୀର୍ଘ ଦିନ ହେବ ନିର୍ମାଣାଧୀନ ରହିଥିବା ବେଳେ ବହୁ ଘାତ ପ୍ରତିଘାତ ମଧ୍ୟରେ ଏହି ମନ୍ଦିର ନିର୍ମାଣ ଶେଷରେ ସମ୍ପୂର୍ଣ୍ଣ ହୋଇପାରିଛି। ସୂଚନାଯୋଗ୍ୟ ଯେ ଏଠାରେ ପ୍ରତିବର୍ଷ ମକର ମେଳା ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ମନ୍ଦିରକୁ ବିଶେଷ ଭାବରେ ଝାଡ଼ଖଣ୍ଡ ଓ ଓଡ଼ିଶା ରାଜ୍ୟର ହଜାର ହଜାର ଲୋକମାନେ ଏଠାକୁ ଆସି ଆନନ୍ଦ ଲାଭ କରିଥାନ୍ତି। ତେବେ ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ଭାବରେ ମାନସ କୁମାର କରଙ୍କ ସହିତ ବିଶ୍ୱରୂପାୟ ଟ୍ରଷ୍ଟର ସଦସ୍ୟ ସୁରେନ୍ଦ୍ର ନାୟକଙ୍କ ସମେତ ଅନ୍ୟ ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।